ଆଜିଠାରୁ ଆରମ୍ଭ ହେଉଛି ଟି-୨୦ ମହାକୁମ୍ଭ। କ୍ରିକେଟର ଏହି ମହାକୁମ୍ଭ ଉପରେ ସାରା ବିଶ୍ୱର ନଜର। କ୍ରିକେଟକୁ ନିଜର ପ୍ରାଣ ଭରି ଭଲ ପାଉଥିବା ଭାରତୀୟ ମଧ୍ୟ ଟିମ୍ ଇଣ୍ଡିଆକୁ ବିଜେତା ଭାବେ ଦେଖିବା ପାଇଁ ଅପେକ୍ଷାରତ। ଏହାରି ଭିତରେ ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ କଟକର ଶିଳ୍ପୀ ମନୋଜ କୁମାର ଆଇସକ୍ରିମ କାଠିରେ ନିର୍ମାଣ କରିଛନ୍ତି ଟି-୨୦ ବିଶ୍ୱକପ୍ ଟ୍ରଫି। ଦୀର୍ଘ 3 ଘଣ୍ଟାର ପରିଶ୍ରମ, 30ଟି କାଠି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ନିର୍ମାଣ କରିଛନ୍ତି ଏହି ସୁନ୍ଦର ଟ୍ରଫି। କାଲି ଭାରତ ତାହାର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଉଥିବାରୁ ମନୋଜ ଅଧିକ ଉତ୍ସାହିତ ଅଛନ୍ତି। ଆଗାମୀ ଟି-୨୦ ଫାଇନାଲରେ ସେ ଭାରତକୁ ବିଜେତା ଭାବେ ଦେଖିବା ପାଇଁ ମଧ୍ୟ ଆଶା ବାନ୍ଧି ବସିଛନ୍ତି।
ଆପଣଙ୍କ ନାଁ ଟିକେ?
ମନୋଜ କୁମାର ସାହୁ, CDA Cuttack. ତ ଇଣ୍ଡିଆ ଟିମ୍ ବର୍ତ୍ତମାନ ଖେଳିବା ପାଇଁ ଯାଉଛି ଟି-୨୦ ୱାର୍ଲଡ କପ୍। ଆଉ କାଲି ତ ବି ଆସନ୍ତା ଯେଉଁ 24 ତାରିଖରେ ଆମର ଅଛି, ଆସନ୍ତାକାଲି ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍, ତା ସହିତ ଅନ୍ୟାନ୍ୟ ଦଳ ସହିତ ବି ଟିମ୍ ଇଣ୍ଡିଆ ଖେଳିବ। ତ ଏଥିପାଇଁ ଗୋଟେ ଛୋଟ ମୁଁ ଗୋଟେ ଟ୍ରଫିଟେ ତିଆରି କରିଛି, ୱାର୍ଲଡ କପ୍ ଟ୍ରଫିଟେ ତିଆରି କରିଛି, ଯାହାକି ଇଣ୍ଡିଆ ଟିମ୍କୁ ଆଶା କରେ ଚିୟର ଅପ୍ କରିବା ପାଇଁ। ଏଥିରେ ମୁଁ 50ଟି ଆଇସକ୍ରିମ୍ କାଠି ନେଇଛି, ତା ଗୋଟେ ଛୋଟ ପ୍ଲାଷ୍ଟିକ୍ ପ୍ଲେଟ୍ଟି ନେଇଛି, ତାକୁ ନେଇ ଗୋଟେ ଟ୍ରଫିଟେ, ଛୋଟ ଟ୍ରଫିଟେ ତିଆରି କରିଛି, ୱାର୍ଲଡ କପ୍ ଟ୍ରଫି। ନା, ମୋତେ ତ ପ୍ରଥମେ ମୁଁ ଯେତେବେଳେ ଭାବିଲି ଯେ ନାଇଁ, ଏଇଟା ଟିକେ କଷ୍ଟସାଧ୍ୟ ହେବ, ଗୋଟେ ଟ୍ରଫିଟା ତିଆରି କରିବା, ସେଇ ଅବିକଳ ଟ୍ରଫିଟା ତିଆରି କରିବା ଟିକେ କାଠିକର ପାଠ। ତ କିନ୍ତୁ ମୁଁ ଭାବିଲି ନାଇଁ, ତିଆରି ହେବ। ତ ତଥାପି ମ୍ୟାକ୍ସିମମ୍ 3 ଘଣ୍ଟା ନେଇଛି ମୋତେ କମ୍ପ୍ଲିଟ୍ କରିବା ପାଇଁ। ଆଶା ତ ରଖିଛି ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ। ମୋ ଏଇ ଯେଉଁ ଗୋଟେ କହିବାକୁ ଗଲେ ନକଲି ଟ୍ରଫି, ଯେଉଁଟା କହିବାକୁ ଗଲେ ଯେ ଆଇସକ୍ରିମ୍ କାଠିରେ ମୁଁ ନିଜେ ତିଆରି କରିଛି। ତ ଆଶା କରେ ଏଇପରିକା ଟ୍ରଫି, ଗୋଟେ ଅସଲ ଟ୍ରଫି, ଯେଉଁଟା ଅରିଜିନାଲ୍ ଟ୍ରଫିଟା ଆମ ଇଣ୍ଡିଆ ଆଣୁ। ଆଉ ନିଶ୍ଚୟ ବି ଆଶା ଅଛି ଯେ ଆଣିବ, ନିଶ୍ଚୟ ଜିତିବ ଟିମ୍ ଇଣ୍ଡିଆ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।